ଅନଲାଇନ୍ ଟ୍ରେନ୍ ଟିକେଟ୍ ଜାଲିଆତିରୁ ଟେରର ଲିଙ୍କ। ଭୁବନେଶ୍ୱରରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ପରେ ପର୍ଦ୍ଦାଫାଶ। ପଚରାଉଚରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏଁ ଗ୍ୟାଙ୍ଗର ଲମ୍ବିଛି ଚେର। ଆହୁରି ସହଜ ହେବ ଓଡ଼ିଶାରୁ ବିମାନ ଯାତ୍ରା। ଚଳିତ ବର୍ଷ ରାଜ୍ୟରୁ ଉଡ଼ିବ 12ଟି ନୂଆ ଫ୍ଲାଇଟ୍। ସିଙ୍ଗାପୁର, ଆବୁଧାବିକୁ ଉଡ଼ିପାରେ ବିମାନ। ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓ ବୈଠକରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 5 ଏୟାରଷ୍ଟ୍ରିପ୍ ମଧ୍ୟରେ ବିମାନ ସେବା ନେଇ ଆଲୋଚନା। କଟକ ବଡ଼ ମେଡିକାଲ ହେବ ନବକଳେବର। ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କାଲି ଏସ୍ସିବିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଗ୍ରାଉଣ୍ଡ ଭିଜିଟ୍ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆସିଲା ଗ୍ରୀନ୍ ପିସ୍ ଇଣ୍ଡିଆର ଏୟାର ପଲ୍ୟୁସନ ରିପୋର୍ଟ। ବାୟୁ ପ୍ରଦୂଷଣରେ ରାଜ୍ୟରେ ନମ୍ବର 1 ସହର ପାରାଦୀପ। ଦେଶରେ 100 ତାଲିକା ଭିତରେ 5ଟି ସହର। 88ତମ ସ୍ଥାନରେ କଟକ। ଭୁବନେଶ୍ୱର ର୍ୟାଙ୍କ 126। 1 ନମ୍ବରରେ ଝାଡ଼ଖଣ୍ଡର ଝରିଆ, 10 ନମ୍ବରରେ ଦିଲ୍ଲୀ। ବଢ଼ୁଛି ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ରମାବାହାଲରେ ଦ୍ରୁତଗାମୀ କାର ମାଡ଼ିଯିବାରୁ 5 ଶ୍ରମିକଙ୍କ ମୃତ୍ୟୁ, ଆହୁରି 5 ଆହତ। କାଲି ସମ୍ବଲପୁରରେ 4 ଜଣଙ୍କ ଉପରେ ଚଢ଼ି ଯାଇଥିଲା କୋଇଲା ବୋଝେଇ ଟ୍ରକ୍। ସଚେତନତା ସତ୍ତ୍ୱେ ଯେମିତି ଫଳ ଶୂନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ଚାଷୀଙ୍କ ଆୟ ବୃଦ୍ଧି। ଓଡ଼ିଶାର କୃଷକଙ୍କୁ ଋଣ ଦେଉନି ବ୍ୟାଙ୍କ। ରାଜ୍ୟରେ 40ରୁ 50% ମଧ୍ୟରେ କୃଷି ଋଣ ଦେଉଛନ୍ତି ବ୍ୟବସାୟିକ ବ୍ୟାଙ୍କ। ଅନ୍ୟ ରାଜ୍ୟରେ ମିଳୁଛି 80ରୁ 90% ଲୋନ୍। ଏବଂ ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ହେଲା ରିହର୍ସାଲ। ଭାଗ ନେବେ 50 ପ୍ଲାଟୁନ୍ ଟ୍ରୁପ୍। ସାମିଲ ହେବେ ଆର୍ମ ପୋଲିସ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ।